ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ସହଜ ଏବଂ ସରଳ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣମାନେ ଆପଣଙ୍କର ସମସ୍ତ ଧନହୀନ ଅବସ୍ଥାକୁ ସୁଧାର ଆଣିପାରିବେ। ତତ୍ସହ ଶତ୍ରୁ କିମ୍ବା ଶତ୍ରୁ ଭଳି କାରକ ତତ୍ତ୍ୱମାନଙ୍କୁ ମଧ୍ୟ ଆପଣ ପରାହତ କରିପାରିବେ। ଯେ କେବଳ କେହି ବ୍ୟକ୍ତି ଆପଣଙ୍କର ପିଛା ଶତ୍ରୁତା ଆଚରଣ କରେ ତାହା ନୁହେଁ, ବରଂ ଶତ୍ରୁଙ୍କ ଠାରୁ ମଧ୍ୟ ଭୟଙ୍କର ଏଭଳି କେତେକ ତତ୍ତ୍ୱ ଅଛନ୍ତି, ଯାହା ଆପଣଙ୍କୁ ତିଳ ତିଳ ହଇରାଣ କରନ୍ତି। ଯେଭଳିକି ଆପଣ କେଉଁଠୁ ଋଣ କରଜ କରିଛନ୍ତି, ସେ ମଧ୍ୟ ଆପଣଙ୍କର ଭୟଙ୍କର ଶତ୍ରୁ। ଆପଣଙ୍କୁ ଏଇ ଋଣ କରଜ ଶାନ୍ତିରେ ବସେଇ ଉଠେଇ ଦିଏ ନାହିଁ, ଖୋଇ ପିଇ ଦିଏ ନାହିଁ ଏବଂ ରାତିରେ ମଧ୍ୟ ଶୋଇପାରନ୍ତି ନାହିଁ। ଅତଏବ ଋଣ କରଜ ଆପଣଙ୍କର ଏକ ମହାନ ଶତ୍ରୁ। ସେଇଭଳି ଯଦି ଶାରୀରିକ ବ୍ୟାଧି ଜନ୍ମିଲା, ଅକାଳରେ ଭୀଷଣକାୟ ରୋଗ ହେଲା, ଯାହାକୁ କି ଡାକ୍ତର କବିରାଜ ମାନେ ଭଲ କରିପାରିଲେନି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଏକ ଶତ୍ରୁ ସଦୃଶ ଠିଆ ହୋଇଥାଏ। କିମ୍ବା ଯଦି ସେଭଳି କୌଣସି ଗ୍ରହର ବିପତ୍ତି ପଡ଼େ, ଯାହାକି ଭୟଙ୍କର କ୍ରୂର ଗ୍ରହ ଶନି, ରାହୁ, କେତୁଙ୍କର ପୀଡ଼ା, ଶନିଙ୍କର ସାଢ଼େ ସାତି ହଉ ବା ଅଢ଼େୟା ହଉ, ଏହା ମଧ୍ୟ ଶତ୍ରୁଠାରୁ ଭୟଙ୍କର ଅବସ୍ଥାକୁ ସୃଷ୍ଟି କରିଥାଏ। ଅତଏବ ଏଇ ଯେଉଁ କ୍ଷୁଦ୍ର ଉପାୟ ମୁଁ ଆଜି ଆପଣଙ୍କ ସହ ସେୟାର କରୁଛି, ଏହାକୁ ଆପଣମାନେ କୌଣସି ମନ୍ତ୍ରର ସହାୟତା ନ ନେଇକରି କରିପାରିବେ ଏବଂ ଏହାରି ମାଧ୍ୟମରେ ଆପଣମାନେ ସମସ୍ତ ଧନର ଅଭାବଜନିତ ସମସ୍ୟାକୁ ଦୂର କରିବା ସହ ଏହି ଶତ୍ରୁ କିମ୍ବା ଶତ୍ରୁ ଭଳି କାରକ ତତ୍ତ୍ୱକୁ ଆପଣମାନେ ନଷ୍ଟ କରିପାରିବେ। ଯଦି ଆପଣମାନଙ୍କର ସେଇଭଳି ଶିକ୍ଷାଗତ ଯୋଗ୍ୟତା ଅଛି, ଆପଣମାନେ ନିଶ୍ଚିତ ଭାବରେ ଚାକିରି ପାଇବାର କଥା। ମାତ୍ର କୌଣସି ପ୍ରକାର ଅସୁବିଧାରୁ, ପ୍ରାରବ୍ଧ ଜନ୍ମର କୌଣସି ସେଭଳି ଦୁଷ୍ପରିଣାମ ହେତୁରୁ ହଉ କିମ୍ବା କୌଣସି ସେଭଳି ଗ୍ରାହିକ ବନ୍ଧନ ହେତୁରୁ ହଉ, ଯଦି ଆପଣମାନେ କୌଣସି ଚାକିରି ବୃତ୍ତିରେ ଯୋଗ ଦେଇପାରୁନାହାନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟ କେଉଁଠି ଖୋଲିଛନ୍ତି, ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଚାଲୁନାହିଁ, ତେବେ ଦେଖିବେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ପ୍ରଭୂତ ଉନ୍ନତି ହେବା ସହ ଆପଣଙ୍କୁ ଚାକିରି ବୃତ୍ତିର ନିଯୁକ୍ତିର ସୁଯୋଗ ଆକସ୍ମିକ ଭାବରେ ଆସିବ। ଏବଂ ଏଥିସହ ଯଦି ଋଣ କରଜ କେଉଁଠି କରିକିରି ଆପଣ ବହୁତ ଚିନ୍ତିତ ଅବସ୍ଥାରେ ଅଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କର ସୁଝି ହେବା ଅବସ୍ଥାକୁ ଆସିବ ଏବଂ ଆପଣଙ୍କର ସମସ୍ତ ସୁଖ ସମୃଦ୍ଧି ଆପଣା ଛାଇଁ ଆସିବାକୁ ଲାଗିବ। ଜୀବନରେ ପ୍ରେମ, ପ୍ରଣୟ, ବିବାହ ଭଳି ଖୁସିକର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଶୀଘ୍ର ତ୍ୱରାନ୍ୱିତ ହେବ। କିଭଳି ଆପଣମାନେ ଏହି ସହଜ କ୍ରିୟାଟିକୁ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ନଜର ପକାଇବା, ଏହି ସହଜ ଏବଂ ସରଳ କ୍ରିୟାଟିକୁ ଆପଣମାନେ କେଉଁଭଳି କରିପାରିଲେ ଆପଣମାନଙ୍କ ଜୀବନରେ ସମସ୍ତ ସୁଖ ସୁବିଧା ଆସିବା ସହ ଚାକିରି ବୃତ୍ତିରେ ଉନ୍ନତି ଘଟିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଘଟିବ, ତତ୍ସହ ଶତ୍ରୁମାନେ ଆପଣଙ୍କର ଜୀବନ ପରିସର ମଧ୍ୟରୁ ବାହାର ହୋଇଯିବେ ଏବଂ କୌଣସି ଶତ୍ରୁ ଭଳି କାରକ ତତ୍ତ୍ୱ ମଧ୍ୟ ଆପଣଙ୍କୁ କୌଣସି ହଇରାଣ କ୍ଷୟକ୍ଷତି ପହଞ୍ଚାଇ ପାରିବ ନାହିଁ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର କରିପାରନ୍ତି କିମ୍ବା ଅମାବାସ୍ୟାରେ କରିପାରନ୍ତି। ଯେକୌଣସି ଶନିବାର ହେଉ କିମ୍ବା ଅମାବାସ୍ୟା ହେଉ, ତାହାର ସୂର୍ଯ୍ୟାସ୍ତ ସମୟରେ ହିଁ ଆପଣମାନଙ୍କୁ ଏହି କ୍ରିୟାଟି ଆରମ୍ଭ କରିବାକୁ ପଡ଼ିବ। କ'ଣ କରିବେ ଏଥିପାଇଁ ନା, ଆପଣଙ୍କର ବହୁତ ଦିନ ଧରି ବ୍ୟବହୃତ ହେଉଥିବା ଏକ ପାନିଆ, ଯେଉଁ ପାନିଆରେ ଆପଣମାନେ ମୁଣ୍ଡ କୁଣ୍ଡାନ୍ତି, ସେଇଭଳି ଏକ ପାନିଆକୁ ପ୍ରଥମେ ସଂଗ୍ରହ କରନ୍ତୁ, ଯେଉଁ ପାନିଆ କି ଆପଣଙ୍କର ବ୍ୟବହାର ହେଉଥିବ, ଅଚଳ ଅବସ୍ଥାରେ ନଥିବ ଏବଂ ବହୁତ ଦିନର ବ୍ୟବହାର ହେଉଥିବ। ଏଇଭଳି ଭାବରେ ଆପଣ ଏଇ ପାନିଆଟିକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ଏହାର ପରବର୍ତ୍ତୀ କାମ ହେଉଛି, ଯିଏ ଆପଣଙ୍କର ଗୃହ ଭିତରେ ସବୁଠାରୁ ଚିନ୍ତିତ ଅବସ୍ଥାରେ, ରୋଗିଣା ଅବସ୍ଥାରେ କିମ୍ବା ସେଇଭଳି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି, ଚୁପଚାପ ଘରେ ବସିଛନ୍ତି, କୌଣସି କାମ କରୁନାହାନ୍ତି, ମାତ୍ର ସେ କାମ କଲେ ଆପଣଙ୍କର ପରିବାରଟି ହସଖୁସିରେ ଭରି ହେଇଯାଆନ୍ତା, ଠିକ୍ ଏଇଭଳି କୌଣସି ବ୍ୟକ୍ତି କିମ୍ବା ଆପଣ ନିଜେ ମଧ୍ୟ ଯଦି କୌଣସି ନେଗେଟିଭ ତତ୍ତ୍ୱର ଶିକାର ହୋଇକରି ନିଜକୁ କର୍ମହୀନ ଭାବରେ ଅକର୍ମା ହୋଇକରି ବସିଥାନ୍ତି କିମ୍ବା ଆପଣଙ୍କର କୌଣସି କର୍ମ ମଧ୍ୟ ଅଗ୍ରସର ହେଇପାରୁନଥାଏ, ତେବେ ଯଦି ନିଜେ ଏ କ୍ରିୟାଟିକୁ କରୁଥାନ୍ତି ନିଜ ପାଇଁକି, ନିଜ ଉପରେ ଏଇ ପାନିଆଟିକୁ 7 ଥର ଗଭୀର ନିବିଷ୍ଟ ଚିତ୍ରରେ ବୁଲେଇ ଦିଅନ୍ତୁ ଏବଂ ସେଇ ବୁଲେଇବା ଭିତରେ ଆପଣ ଯେଉଁ ତତ୍ତ୍ୱ ଗୁଡ଼ିକ ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ସେଇ ନେଗେଟିଭ ତତ୍ତ୍ୱ ଗୁଡ଼ିକୁ ବାରମ୍ବାର ନିଖୁଣ ଭାବରେ ତା ଚିତ୍ରଣକୁ ମନ ଭିତରେ ଆଣନ୍ତୁ କିମ୍ବା ଯେଉଁ ଗୃହର ବ୍ୟକ୍ତିମାନଙ୍କ ଉପରେ ଆପଣ ଏଇ କ୍ରିୟାଟିକୁ କରୁଛନ୍ତି, ତାଙ୍କ ଉପରେ 7 ଥର ଏହାକୁ ନିବିଷ୍ଟ ଚିତ୍ରରେ ବୁଲେଇବା ଭିତରେ ତାଙ୍କୁ ମଧ୍ୟ ପରାମର୍ଶ ଦିଅନ୍ତୁ, ସେ ତାଙ୍କର ନେଗେଟିଭ ତତ୍ତ୍ୱକୁ ଭାବିବେ। ଏଇଭଳି ଭାବରେ ଆପଣ 7 ଥର ସେଠି ପାନିଆଟିକୁ ବୁଲେଇ ସାରିଲା ପରେ ଆପଣଙ୍କର ପରବର୍ତ୍ତୀ କାମ ହେଉଛି କିଛି ସୋରିଷ ତେଲକୁ ସଂଗ୍ରହ କରିବେ, ଯେଉଁ ସୋରିଷ ତେଲ କି ଅଇଁଠା ହୋଇନଥିବ। ସେଇ ସୋରିଷ ତେଲରେ ଆପଣଙ୍କର ଏ ପାନିଆଟିକୁ ତାପରେ ଡୁବେଇକି ରଖିଦେବେ ଏବଂ ରଖିବେ ସେଇ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣଙ୍କର ରାତି 8ଟା ଗତ ହେବ। ରାତି 8ଟା ଗତ ହେଲା ପରେ ଆପଣ ସେଇ ସୋରିଷ ତେଲ ମିଶାଇକରି ସେ ଯେଉଁ ପାନିଆଟିକୁ ନିଜର ଦକ୍ଷିଣ ହସ୍ତରେ ଧରିବେ। ଧରିକିରି ସେହି ଅନ୍ଧାରରେ ଖାଲି ପାଦରେ ଆପଣ ଚାଲି ଚାଲିକିରି ଘର ପାଖରେ ଥିବା ଯେକୌଣସି ଏକ ଚଉଛକି ସ୍ଥାନକୁ ଯିବେ, ଯେଉଁଠିକି ଆପଣଙ୍କର ଚାରିଦିଗକୁ ରାସ୍ତା ଥାଏ, ମଝିରେ ଛକଟିଏ ଥିବ। ଏଇଭଳି ଚଉଛକି ପ୍ରତ୍ୟେକ ଗାଁରେ ଅଛି କିମ୍ବା ଘର ପାଖରେ ମଧ୍ୟ ଅଛି। ନଜର ପକାଇବେ, ଯେକୌଣସି ପ୍ରକାର ଚଉଛକି ଜାଗାକୁ ଆପଣ ଯିବେ ଏବଂ ଏଇ ସୋରିଷ ତେଲ ଭିତରୁ ସେଇ ପାନିଆଟିକୁ ବାହାର କରିକିରି ଚଉଛକିର ଦକ୍ଷିଣ ଦିଗକୁ ମୁଖ କରିକିରି ପାନିଆଟିକୁ ଜୋରସେ ଫିଙ୍ଗିଦେବେ ଏବଂ ସେଇ ସୋରିଷ ତେଲକୁ ସେଇ ଚଉଛକି ଉପରେ ଢାଳି ଦେଇକିରି ଏକ ମୁହାଁଇକି ଆସିକିରି ଗୋଡ଼ ହାତ ଧୋଇବେ। ଗଲାବେଳକୁ ସନ୍ତର୍ପଣରେ ଯାଇଥିବେ ଏବଂ ସାଙ୍ଗରେ ଗୋଟିଏ ମଧ୍ୟ ଏଇ ଖପର କାତି ଅଣ୍ଟାରେ ଖୋସିକି ଯାଇଥିବେ। ଖପର କାତି କହିଲେ ଆପଣଙ୍କର ଯେଉଁ ପୁରାତନ ମାଟି ହାଣ୍ଡି, ଯାହାକି ପୂଜା କାର୍ଯ୍ୟରେ ଲାଗେ, ତାକୁ ଭାଙ୍ଗିଦେଲା ପରେ ଯେଉଁ ତାର ଖଣ୍ଡିତ ଅଂଶ ବାହାରେ, ତାକୁ ଖପର କାତି କୁହାଯାଏ। ତାକୁ ଆପଣ ସାଙ୍ଗରେ ନେଇଥିଲେ କୌଣସି ଭୂତ ପ୍ରେତାଦି ଏବଂ ଦୁଷ୍ଟ ଆତ୍ମାଙ୍କର ପ୍ରକୋପ ଆପଣଙ୍କ ଉପରେ ରହେ ନାହିଁ, ଆପଣଙ୍କ ପାଖକୁ ସେମାନେ ଆସନ୍ତି ନାହିଁ। ଅତଏବ ଆପଣମାନେ ଏହି କ୍ରିୟାଟିକୁ ଏଇଭଳି ଭାବରେ କରିକିରି ଏକ ମୁହାଁ ହେଇକି ପଳେଇ ଆସିବେ ଏବଂ ଘରେ ଗୋଡ଼ ହାତ ଧୋଇଦେବେ। ଏବଂ ଆପଣମାନେ ଯେଉଁ ଶନିବାର ହଉ କିମ୍ବା ଅମାବାସ୍ୟା ହଉ, ଏହି କ୍ରିୟାଟିକୁ ଆପଣମାନେ ସମ୍ପାଦନ କଲେ ତାର ଠିକ ପରବର୍ତ୍ତୀ ଶନିବାର କିମ୍ବା ପରବର୍ତ୍ତୀ ଅମାବାସ୍ୟାରେ ଆପଣ ଶନୀଶ୍ୱରଙ୍କ ପାଖକୁ ଯିବେ। ସେଠାରେ ଆପଣଙ୍କର ଧୂପ, ଦୀପ, ନୈବେଦ୍ୟ ପ୍ରଦର୍ଶନ କରିକିରି ଓಂ ସଂ ଶନୀଶ୍ୱରାୟ ନମଃ ଏହି ମହାମନ୍ତ୍ରକୁ ମାନସ ଭାବରେ ଉଚ୍ଚାରଣ କରିକିରି ସେଠି ଟିକେ ଭୋଗରାଗ କରିବେ ଏବଂ ପିଲାମାନଙ୍କୁ ବାଣ୍ଟି ଦେବେ। ଦେଖିବେ, ଆପଣମାନଙ୍କର ଏତିକି କ୍ରିୟା ଫଳରେ ହିଁ ଆପଣମାନଙ୍କ ଜୀବନରୁ ସମସ୍ତ ଦୁର୍ଭାଗ୍ୟ ଅବସ୍ଥା କଟିବା ପାଇଁ ଲାଗିବ। ଯଦି ଚାକିରି ପାଉନଥାନ୍ତି, ବାରମ୍ବାର ଖୋଜିକି ନୟାନ୍ତ ହେଉଥାନ୍ତି, ଆପଣଙ୍କୁ ଚାକିରି ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ ଏବଂ ପ୍ରେମ ପ୍ରଣୟ ବିବାହରେ ମଧ୍ୟ ଆପଣଙ୍କ ଯଥେଷ୍ଟ ମାଙ୍ଗଳିକ ଯୋଗର ଶୁଭ ଉନ୍ମୋଚନ ଘଟିବ। ବିଶ୍ୱାସ ସହକାରେ ଆପଣମାନେ ଏଇ କ୍ରିୟାଟିକୁ କରିକି ଦେଖନ୍ତୁ, ଅତ୍ୟନ୍ତ ଚମତ୍କାର ଫଳ ଏଥିରୁ ପାଇବେ। ଏବଂ ଏହାକୁ କରିବା ସହ ଯେତେବେଳେ ଆପଣମାନେ ରାସ୍ତାଘାଟରେ ଯାଉଛନ୍ତି, ଟିକେ ନେଗେଟିଭ ତତ୍ତ୍ୱ ଉପରେ ଦୃଷ୍ଟି ପକାଇଥିବେ, ଯାହାଦ୍ୱାରା କି କୌଣସି ନେଗେଟିଭ ତତ୍ତ୍ୱ ଆପଣମାନଙ୍କର ଶରୀର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଯେଭଳି କି ଆପଣଙ୍କର କୌଣସି ଜାଗାରେ ସେଭଳି କପଡ଼ା ପଡ଼ିଛି, ସେ କପଡ଼ା ଉପରେ ନିଜେ ହେଉ କିମ୍ବା ଗାଡ଼ି ଚଲେଇବେ ନାହିଁ, କିମ୍ବା କୌଣସି ହାଡ଼, କଟା ଲେମ୍ବୁ, ସିନ୍ଦୁର, ଏଇଭଳି କୌଣସି କାରକ ତତ୍ତ୍ୱ ଉପରେ ଆପଣ ଯଦି ଗାଡ଼ି ଚଲେଇ ଦେଉଛନ୍ତି କିମ୍ବା ଆପଣଙ୍କର ପାଦ ଭୁଲରେ ବାଜି ଯାଉଛି, ତେବେ ସେ ବାଟେ ସମସ୍ତ ନେଗେଟିଭ ତତ୍ତ୍ୱ ଆସିଥାଏ। ଏସବୁ ଅଶୁଭ ତତ୍ତ୍ୱ ଇଏ ଯେତେବେଳେ ଆପଣମାନଙ୍କ ଜୀବନ ଉପରକୁ ପ୍ରବେଶ କରେ, ଆପଣଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ଦୋହଲେଇବାରେ ଲାଗେ ଏବଂ ଆପଣଙ୍କର ଗୃହ ମଧ୍ୟରେ ବାସ କରିକିରି ଆପଣଙ୍କୁ ନାନାଦି ଦୟନୀୟ ଅବସ୍ଥାକୁ ନେଇଥାଏ। ଅତଏବ ଯେତେବେଳେ ରାସ୍ତାଘାଟରେ ଆପଣମାନେ ଯାଉଛନ୍ତି, ଏସବୁ ବିଷୟ ପ୍ରତି ଟିକେ ଧ୍ୟାନ ରଖିଥିବେ, ଯାହାଦ୍ୱାରା କୌଣସି ନେଗେଟିଭ ତତ୍ତ୍ୱର ଆପଣମାନେ ଶିକାର ହେବେ ନାହିଁ। ଏଇ କ୍ଷୁଦ୍ର କ୍ଷୁଦ୍ର ଜିନିଷ ଗୁଡ଼ିକୁ ଯଦି ଆପଣମାନେ ଜୀବନରେ ଜଗିଯିବେ, ନିଶ୍ଚିତ ଭାବରେ ଆପଣ ସକଳ ସର୍ବବିଧ ଉନ୍ନତିର ପଥରେ ପହଞ୍ଚି ପାରିବେ। ଏବଂ ଏସବୁ କରିବା ଭିତରେ ମଧ୍ୟ ଆପଣଙ୍କୁ ସେଭଳି ଉଦ୍ୟୋଗୀ ରହିବାକୁ ପଡ଼ିବ, କାହିଁକି ନା ଆପଣ ଯଦି କର୍ମ ନ କରିବେ ଏବଂ ନିଜେ ଉପରକୁ ଉଠିବା ପାଇଁ ଚେଷ୍ଟା ନ କରିବେ, ଆପଣଙ୍କୁ ଉଠିବା ପାଇଁ ଆଉ କେହି ରହିବେ ନାହିଁ। ଅତଏବ ନିଜର ଉନ୍ନତିର କଥା ସବୁବେଳେ ହିଁ ଆପଣ ଚିନ୍ତା କରିବା ଉଚିତ ଏବଂ ପ୍ରତ୍ୟେକ କ୍ଷେତ୍ରରେ କର୍ମଠ ରହିବେ। କର୍ମ ନ କଲେ ହିଁ ସଂସାରରେ ଗତି ନାହିଁ। ଅତଏବ କର୍ମମୟ ସଂସାର, ଆପଣ ନିଶ୍ଚିତ ଭାବରେ କର୍ମ ପ୍ରତି ସଦା ତତ୍ପର ହୁଅନ୍ତୁ ଏବଂ ନିଜର ଗ୍ରାହିକ ବନ୍ଧନ କାଟିବା ପାଇଁ ଏହି ଉପାୟ ଗୁଡ଼ିକୁ କରନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚିତ ଆଗକୁ ଅଗ୍ରସର ହେବେ। ଜୀବନରେ କଦାପି ଧନର ଅଭାବଜନିତ ସମସ୍ୟାକୁ ଆମନ୍ତ୍ରଣ କରିପାରିବେ ନାହିଁ।